Everyone, welcome to Chem Crystal. ତ ଆଜି ଆମେ ଷ୍ଟାର୍ଟ କରିବା କୋଅର୍ଡିନେସନ୍ କେମିଷ୍ଟ୍ରିର ୱାର୍ନର୍ସ କୋଅର୍ଡିନେସନ୍ ଥିଓରି ବା Werner's theory of coordination compounds. ତ ଏଇ ୱାର୍ନର୍ସ ଥିଓରି ଅଫ୍ କୋଅର୍ଡିନେସନ୍ କମ୍ପାଉଣ୍ଡରେ ଆମେ ପଢ଼ିବା କ'ଣ ନା ଗୋଟେ ଫଣ୍ଡାମେଣ୍ଟାଲ ଥିଓରି ଏଇଟା ଗୋଟେ, ଯିଏକି ଆମକୁ ଏକ୍ସପ୍ଲେନ୍ କରିଥାଏ କୋଅର୍ଡିନେସନ୍ କମ୍ପାଉଣ୍ଡ ମଧ୍ୟରେ ଥିବା ବଣ୍ଡିଙ୍ଗସ୍ ବିଷୟରେ। ଠିକ୍ ଅଛି, ତ ଚାଲ ସେ ନେଚର ଅଫ୍ ବଣ୍ଡିଙ୍ଗ ଉପରେ ଆମେ ପଢ଼ିବା, ଯେଉଁଟାକି ଆମେ ୱାର୍ନର୍ସ କୋଅର୍ଡିନେସନ୍ ଦ୍ୱାରା ଏକ୍ସପ୍ଲେନ୍ କରାଯାଇଛି। ତାହେଲେ ୱାର୍ନର୍ସ କୋଅର୍ଡିନେସନ୍ ଥିଓରି ଯେଉଁଟାକି ପ୍ରପୋଜ କରିଥିଲେ କି ଆଲଫ୍ରେଡ୍ ୱାର୍ନର୍ସ ଇନ୍ 1893। ଠିକ୍ ଅଛି, ତାହେଲେ ୟାର ମେନ୍ ଥିଲା କ'ଣ ନା ଇଏ ତୁମର ଏକ୍ସପ୍ଲେନ୍ କରୁଛି, explain the nature of bonding in coordinated compound. ତ ଏଇ ୱାର୍ନର୍ସଙ୍କ ଅନୁସାରେ ୟାର ପଷ୍ଟୁଲେଟ୍ସ ଗୁଡ଼ିକ ହେଉଛି, ପଷ୍ଟୁଲେଟ୍ସ କ'ଣ କ'ଣ? ଫାଷ୍ଟ ପଷ୍ଟୁଲେଟ୍ ହେଲା each metal exhibit two kinds of valencies. ତାହେଲେ ସବୁତିକ ମେଟାଲଙ୍କର ଦୁଇ ପ୍ରକାର ଭ୍ୟାଲେନ୍ସି ରହିବ। ଗୋଟେ ହେଉଛି କ'ଣ ନା primary valency, second one ହେଲା କ'ଣ ନା ସେକେଣ୍ଡାରୀ ଭ୍ୟାଲେନ୍ସି। ଆମେ ଅଦରୱାଇଜ୍ ଏଇ ପ୍ରାଇମେରୀ ଭ୍ୟାଲେନ୍ସିକୁ କହିଥାଉ କ'ଣ ଅକ୍ସିଡେସନ୍ ଷ୍ଟେଟ୍, ଆଉ ସେକେଣ୍ଡାରୀ ଭ୍ୟାଲେନ୍ସି ହେଉଛି ଆମର କୋଅର୍ଡିନେସନ୍ ନମ୍ବର। ଠିକ୍ ଅଛି, ତାହେଲେ ଏଇ ଦୁଇଟାକର ୱାର୍ନର୍ସଙ୍କ ଅନୁସାରେ ନାଁକରଣ କରାଯାଇଥିଲା ଯେ ପ୍ରାଇମେରୀ ଭ୍ୟାଲେନ୍ସି ଆଉ ଗୋଟେ ହେଉଛି ସେକେଣ୍ଡାରୀ ଭ୍ୟାଲେନ୍ସି। ଠିକ୍ ଅଛି, ତାହେଲେ ଏବେ ଦେଖିବା ଚାଲ ତାଙ୍କର ପ୍ରାଇମେରୀ ଭ୍ୟାଲେନ୍ସି ସେକେଣ୍ଡାରୀ ଭ୍ୟାଲେନ୍ସି ବିଷୟରେ କ'ଣ କେମିତି ଅଛି। ଏବେ କ'ଣ କୁହାଯାଉଛି ନା ଏ ଯେଉଁ ଆମର ଦ ପ୍ରାଇମେରୀ ଭ୍ୟାଲେନ୍ସି, ସେକେଣ୍ଡ ପଏଣ୍ଟରେ କହିବା ଯେ primary valency is non-directional and ionizable, and जो प्राइमरी ଭ୍ୟାଲେନ୍ସି ଅଛି ସେ କ'ଣ ନନ୍ ଡାଇରେକ୍ସନ୍, ତାର କ'ଣ କୌଣସି ପ୍ରପର ଡିରେକ୍ସନ୍ ନଥାଏ, ଆଉ ସେ କ'ଣ ଆୟୋନାଇଜେବୁଲ୍, ଯେଉଁଟାକି ଆୟନରେ କନଭର୍ଟ କରିବାରେ ବ୍ୟବହୃତ। କାହିଁକିନା ଆମେ ଜାଣିଛେ ଅକ୍ସିଡେସନ୍ ଷ୍ଟେଟ୍ ଯେତେବେଳେ ଆୟନରେ କନଭର୍ଟ କରିଥାଉ, ଯଦି NaCl ନେଉଛେ ତାହେଲେ ଏକୁ ଭାଙ୍ଗିଲେ କ'ଣ ହେଉଛି Na plus Cl minus। ତାହେଲେ ଏଇ ଯେଉଁ plus charge one negative -1 charge, ଏଇଟା ତାଙ୍କର ଅକ୍ସିଡେସନ୍ ଷ୍ଟେଟ୍, ଅଥବା ଅକ୍ସିଡେସନ୍ ଷ୍ଟେଟ୍ କ'ଣ ତାଙ୍କର ଆୟନରେ କନଭର୍ଟ ହେବାକୁ ତାକୁ କୁହାଯାଇଥାଏ। ତ ତେଣୁ ପ୍ରାଇମେରୀ ଭ୍ୟାଲେନ୍ସି ହେଉଛି କ'ଣ ଆୟୋନାଇଜେବୁଲ୍, ଆଉ ସେକେଣ୍ଡାରୀ ଆଉ ସେଥିରେ କ'ଣ ନନ୍ ଡାଇରେକ୍ସନାଲ୍ ସେ ଥାଏ। କିନ୍ତୁ but the secondary valency is directional and non-ionizable. जो ସେକେଣ୍ଡାରୀ ଭ୍ୟାଲେନ୍ସି ଥାଏ, ଯେଉଁଟାକି କୋଅର୍ଡିନେସନ୍ ନମ୍ବର, ତାର କ'ଣ ଥାଏ ନା ଡିରେକ୍ସନ୍ ଥାଏ। ତେଣୁ ସେ କ'ଣ କରେ ତୁମର ପ୍ରପର ସେପ୍ ଦେଇଥାଏ। ଏ ଯେହେତୁ ସେକେଣ୍ଡାରୀ ଭ୍ୟାଲେନ୍ସିର ଡିରେକ୍ସନ୍ ଥାଏ, ତେଣୁ ସେ କ'ଣ କରିଥାଏ ଗୋଟେ ଆଟମ୍ କିମ୍ବା କମ୍ପ୍ଲେକ୍ସକୁ ତାର ସେପ୍ ପ୍ରୋଭାଇଡ଼ କରିଥାଏ। ତ ଇଏ ଗଲା ଆମର ସେକେଣ୍ଡ ପଏଣ୍ଟ। ତେବେ ଦେଖିବା third point, each metal atom has a fixed number of secondary valency. ମାନେ କ'ଣ, ଯଦି ଗୋଟେ ମେଟାଲ ଆଟମ୍ ନେଇଯିବା ତାହେଲେ କୌଣସି ଗୋଟେ କମ୍ପାଉଣ୍ଡ ଫର୍ମେସନ୍ କଲେ ତାର ସେ ଯେଉଁ ସେକେଣ୍ଡାରୀ ଭ୍ୟାଲେନ୍ସଟା ସଦାବେଳେ ଫିକ୍ସ ହେଇଥାଏ। ଯଦି ମୁଁ ଆଇରନ୍ କହିବି ତାହେଲେ ସେହାର ସେକେଣ୍ଡାରୀ ଭ୍ୟାଲେନ୍ସି ମନେକର 6 କୋଅର୍ଡିନେସନ୍ ନମ୍ବର ଯେଉଁଟାକି, ତାହେଲେ ଏଇଟା ସଦାବେଳେ ଫିକ୍ସ ହେଇକି ଥାଏ, କେତେବେଳେ ପରିବର୍ତ୍ତନ ହେଇନଥାଏ। କିନ୍ତୁ ଆମର ଯେଉଁ ପ୍ରାଇମେରୀ ଭ୍ୟାଲେନ୍ସି ଥାଏ ସିଏ କ'ଣ ଥାଏ ନା ପରିବର୍ତ୍ତନ ହେଇଥାଏ। ଠିକ୍ ଅଛି, ତାପରେ ଫୋର୍ଥ ପଏଣ୍ଟ ଦେଖିବା। ଫୋର୍ଥ ପଏଣ୍ଟ ହେଲା ତ primary valency are satisfy a Satisfied by negative ions, whereas the secondary valency are satisfied by negative ions or by neutral molecules. ତାହେଲେ ଆମର ଯେଉଁ ପ୍ରାଇମେରୀ ଭ୍ୟାଲେନ୍ସି ଅଛି, ସେଇଟା କାହା ଦ୍ୱାରା ସାଟିସ୍ଫାଏ ହେଉଛି ନା ନେଗେଟିଭ୍ ଆୟନ୍ ମାନଙ୍କ ଦ୍ୱାରା। କିନ୍ତୁ ସେକେଣ୍ଡାରୀ ଭ୍ୟାଲେନ୍ସିଟା ବୋଥ୍ ନେଗେଟିଭ୍ ଆୟନ୍ ଆଉ ନ୍ୟୁଟ୍ରାଲ୍ ମଲିକୁଲ ମାନଙ୍କ ଦ୍ୱାରା ସାଟିସ୍ଫାଏ କରାଯାଇଥାଏ। ଠିକ୍ ଅଛି। ତାହେଲେ ଏଇ ଜିନିଷକୁ ଆମେ ଯେତେବେଳେ ପ୍ରପରଲି ଆମେ କୌଣସି ଏକ୍ଜାମ୍ପଲ୍ ନେଇକି ଦେଖିବା, ତାହେଲେ ଆମେ ୟା ବିଷୟରେ ଜାଣିପାରିବା। ଆଉ ଯେଉଁ ତ ଆମର ୱାର୍ନର୍ସ କୋଅର୍ଡିନେସନ୍ ଥିଓରି, ସେ ପ୍ରପରଲି ଗୋଟେ ଏକ୍ଜାମ୍ପଲ୍କୁ ନେଇକି ସେ ଦେଖେଇଥାଏ। ଏକ୍ଜାମ୍ପଲ୍ଟି ହେଲା ଆମର CONH3 NH3Cl। ତ ଏଇ କମ୍ପାଉଣ୍ଡଟା, ତ ୟାର ଆମେ ଯଦି ନେବା, ଫାଷ୍ଟ ଯଦି ନେବା କୋବାଲ୍ଟ Cl3.6NH3, ଏଇ କମ୍ପାଉଣ୍ଡକୁ ଫାଷ୍ଟ ଦେଖିବା। ତାହେଲେ ଦେଖ କ'ଣ ହେଉଛି ନା, ମୁଁ ଯଦି ଏକ ଷ୍ଟ୍ରକ୍ଚର ଡ୍ର କରିବି କୋବାଲ୍ଟ। ହଁ, ଆଉ ଗୋଟେ ଜିନିଷ ଥାଏ ତୁମର, ଏଇଟା ଫୋର୍ଥ ପଏଣ୍ଟ ଗଲା। ଫିଫ୍ଥ ପଏଣ୍ଟ ହେଲା secondary valency denoted by solid lines and primary valency denoted by dotted lines. ଠିକ ଅଛି। ତାହେଲେ ଏବେ ଦେଖିବା। ତାହେଲେ NH3 ଛଅଟା NH3 ଆମେ ଦେଇଦେଲେ। ଠିକ ଅଛି, ଛଅଟା NH3 ଦେଲେ, ବାକି କ୍ଲୋରିନ୍କୁ ଆମେ ଡଟେଡ୍ ଲାଇନ୍ରେ ଦେଖିଲେ। ତାହେଲେ ଛଅଟା ଆମର ଆମୋନିଆ କ'ଣ କରୁଛନ୍ତି ନା ସେକେଣ୍ଡାରୀ ଭ୍ୟାଲେନ୍ସି ଦେଖେଇଛନ୍ତି। ତାହେଲେ ଟୋଟାଲ ସେକେଣ୍ଡାରୀ ଭ୍ୟାଲେନ୍ସି କେତେ? ସେକେଣ୍ଡାରୀ ଭ୍ୟାଲେନ୍ସି ହେଲା 6, ପ୍ରାଇମେରୀ ଭ୍ୟାଲେନ୍ସି ହେଲା କେତେ ନା 3। ଠିକ ଅଛି, ବୁଝି ହେଉଛି? ତାହେଲେ ଏଥିରେ କମ୍ପାଉଣ୍ଡଟା କ'ଣ ନା କମ୍ପାଉଣ୍ଡ ହେଲା ତମର CONH3ର ହୋଲ୍ 6, ବାହାରେ ରହିବ କ୍ଲୋରିନ୍ Cl3। ଠିକ ଅଛି। ଆଚ୍ଛା, ଟିକେ ଭଲ ଭାବରେ ଦେଖ, ଯଦି ଏକୁ ଆମେ ଆୟନରେ କନଭର୍ଟ କରିବା ତାହେଲେ କ'ଣ ହେବ ନା CONH3ର ହୋଲ୍ 6 ରହିଲା ଏଇଟା। ଇଏ କ'ଣ ତିନିଟା Cl minus, ତାହେଲେ ତିନିଟା ପଜିଟିଭ୍ ଆସିବ, ପ୍ଲସ୍ 3 Cl minus. ତାହେଲେ ଟୋଟାଲ୍ କେତେଟା ଆୟନ କନଭର୍ଟ ହେଲା ନା ଇଏ ଗୋଟେ ଆୟନ, ଇଏ ହେଲା କେତେ ନା ତିନିଟା ଆୟନ, ତାହେଲେ ପ୍ଲସ୍ କଲେ କେତେଟା? ଟୋଟାଲ୍ ହେଲା ଚାରିଟା ଆୟନ ଫର୍ମେସନ୍ ହେଲା। ଇଏ ହେଲା ତମର ଫାର୍ଷ୍ଟ କମ୍ପାଉଣ୍ଡ। ଏବେ ସେକେଣ୍ଡ କମ୍ପାଉଣ୍ଡକୁ ଯିବା। ତ ସେକେଣ୍ଡ କମ୍ପାଉଣ୍ଡ ହେଲା CONH3, sorry, COCl3.5NH3। ତାହେଲେ ଏକୁ କେମିତି କରିବା ନା ଆମର ତ ୟାର କୋଅର୍ଡିନେସନ୍ ନମ୍ବର ବା ସେକେଣ୍ଡାରୀ ଭ୍ୟାଲେନ୍ସି ସଦାବେଳେ ଫିକ୍ସ ହେଇକି ଥାଏ, ତ ଛଅଟା ସେକେଣ୍ଡାରୀ ଭ୍ୟାଲେନ୍ସି ରହିବ। ତାହେଲେ ଆମୋନିଆ ଆମ ପାଖରେ ଅଛି ପାଞ୍ଚଟା, ତାହେଲେ ପାଞ୍ଚଟା ଆମୋନିଆ ମୁଁ ଦେଇଦେଲି। 3 4 4 ହେଲା, ଇଏ ହେଲା 5। ଠିକ୍ ଅଛି। ତାହେଲେ 6 ନମ୍ବରରେ ଆଉ ଆମୋନିଆ ନାହିଁ। ଏବେ କ୍ଲୋରିନ୍କୁ ଦେବା। ତାହେଲେ ଏଠି ଗୋଟେ କ୍ଲୋରିନ୍ ଦେଲେ, ବାକି ଯେଉଁ କ୍ଲୋରିନ୍ ଅଛି ସେମାନେ କେବଳ ପ୍ରାଇମେରୀ ଭ୍ୟାଲେନ୍ସି ସାଟିସ୍ଫାଏ କରିବେ। ଠିକ୍ ଅଛି। ତ ଆଉ ଇଏ କ'ଣ ବୋଥ୍ ପ୍ରାଇମେରୀ ଆଉ ସେକେଣ୍ଡାରୀ ଭ୍ୟାଲେନ୍ସି ସାଟିସ୍ଫାଏ କରିବ। ଠିକ୍ ଅଛି। ତାହେଲେ ଏଠି ଗୋଟେ କ୍ଲୋରିନ୍ ବୋଥ୍ ପ୍ରାଇମେରୀ ଆଉ ସେକେଣ୍ଡାରୀ ଭ୍ୟାଲେନ୍ସି ସାଟିସ୍ଫାଏ କରୁଛି, ବାକି ଯେଉଁ ଦୁଇଟା କ୍ଲୋରିନ୍ ଅଛନ୍ତି ସେମାନେ କ'ଣ କରୁଛନ୍ତି? କେବଳ ପ୍ରାଇମେରୀ ଭ୍ୟାଲେନ୍ସି ସାଟିସ୍ଫାଏ କରୁଛନ୍ତି। ତାହେଲେ ଏଠି ଆମର କମ୍ପାଉଣ୍ଡଟା କ'ଣ ହେବ ନା କୋବାଲ୍ଟ NH3ର ହୋଲ୍ 5, ଆଉ ଯେହେତୁ ଗୋଟେ କ୍ଲୋରିନ୍ ସେକେଣ୍ଡାରୀ ଭ୍ୟାଲେନ୍ସି ସାଟିସ୍ଫାଏ କରୁଛି, ତେଣୁ ଏଇଟା ଭିତରେ ରହିବ, କୋଅର୍ଡିନେସନ୍ ସ୍ପିୟର ଭିତରେ, ବାକି ଦୁଇଟା କ୍ଲୋରିନ୍ ବାହାରେ ରହିବେ। ଯଦି ଏକୁ ଆମେ ଆୟୋନାଇଜ୍ କରିବା ତାହେଲେ କ'ଣ ଫର୍ମେସନ୍ ହେବ ନା CONH3ର ହୋଲ୍ 5 Cl। ଦେଖ ଭଲ ଭାବରେ, ବାହାରେ ଦୁଇଟା କ୍ଲୋରିନ୍ ମାନେ 2 ମାଇନସ୍, ତାହେଲେ ଏଠି କ'ଣ ଆସିବ? 2 plus plus 2 Cl minus ହେବ। ତାହେଲେ କେତେଟା ଆୟନ ଅଛି ନା ଇଏ ତିନି, ଗୋଟେ ଆୟନ, ଇଏ ହେଉଛି ଦୁଇଟା ଆୟନ, ତାହେଲେ ଦୁଇଟା ମିଶାଇ ଦେଲେ କେତେଟା ନା ତିନିଟା ଆୟନ ଫର୍ମେସନ୍ ହେଲା। ଏହା ଥିଲା ତୁମର ସେକେଣ୍ଡ କମ୍ପାଉଣ୍ଡ। ଏବେ ଯିବା ଥାର୍ଡ଼ କମ୍ପାଉଣ୍ଡ। ଥାର୍ଡ଼ କମ୍ପାଉଣ୍ଡ ହେଲା COCl3.4NH3। ତାହେଲେ ଏଇଟା ଦେଖିବା, ଆମେ ଜାଣିଛେ କୋଅର୍ଡିନେସନ୍ ନମ୍ବର ବା ତୁମର ସେକେଣ୍ଡାରୀ ଭ୍ୟାଲେନ୍ସ ତାହେଲେ ଫିକ୍ସ 6, ତାହେଲେ ଏଠି ଚାରିଟା NH3 ଆମେ ଦେଇଦେଲେ, NH3 ଚାରିଟା NH3। ବାକି ଦୁଇଟା କୋଅର୍ଡିନେସନରେ କ'ଣ ରହିବ ନା କ୍ଲୋରିନ୍ ରହିବ, ଯେଉଁମାନେ କି ବୋଥ୍ ପ୍ରାଇମେରୀ ଆଉ ସେକେଣ୍ଡାରୀ ଭ୍ୟାଲେନ୍ସି ସାଟିସ୍ଫାଏ କରିବେ। ବାକି ଆଉ ଗୋଟେ କ୍ଲୋରିନ୍ କେବଳ ପ୍ରାଇମେରୀ ଭ୍ୟାଲେନ୍ସି ଶୋ କଲା। ତାହେଲେ କମ୍ପାଉଣ୍ଡ ଏଥିରୁ କ'ଣ ଫର୍ମେସନ୍ ହେଲା ନା CO NH3ର ହୋଲ୍ 4 Cl, ବାକି ବାହାରେ ରହିଲା ଗୋଟେ କ୍ଲୋରିନ୍ Cl2, ବାକି ବାହାରେ ରହିଲା ଗୋଟେ କ୍ଲୋରିନ୍। ତାହେଲେ ଏକୁ ଯଦି ଆମେ ଭାଙ୍ଗିବା କ'ଣ ମିଳିବ ନା CO NH3ର ହୋଲ୍ 4 Cl2। ଇଏ ରହିଲା କୋଅର୍ଡିନେସନ୍ ସ୍ଫିୟର, ବାହାରେ ଗୋଟେ Cl minus, ତାହେଲେ ଏଠି ଗୋଟେ ପଜିଟିଭ୍ ଆସିଲା ପ୍ଲସ୍ Cl minus. ତାହେଲେ କେତେଟା ଆୟନ? ଇଏ ହେଉଛି ଗୋଟେ ଆୟନ, ଇଏ ହେଉଛି ଗୋଟେ ଆୟନ, ତାହେଲେ ଦୁଇଟା ମିଶିଲେ କେତେଟା ନା ଟୋଟାଲ୍ ଦୁଇଟା ଆୟନ ଏଥିରୁ ଫର୍ମେସନ୍ ହେଇପାରିବ। ତାପରେ ୟା ବାଦ ଆଉ ଗୋଟେ ରହୁଛି, ଯେଉଁଟାକି ଲାଷ୍ଟ କମ୍ପାଉଣ୍ଡ ତୁମର 4 ନମ୍ବରରେ କ'ଣ ନା COCl3 dot 3 NH3। ଠିକ୍ ଅଛି, ଏଇଟା ଦେଖିବା ନା କୋବାଲ୍ଟର ଅକ୍ସିଡେସନ୍ ସରି ପ୍ରାଇମେରୀ ଭ୍ୟାଲେନ୍ସି ତ ଆମେ ଜାଣିଲେ, ସେକେଣ୍ଡାରୀ ଭ୍ୟାଲେନ୍ସି ହେଉଛି ତାହେଲେ ଫିକ୍ସ, ତାହେଲେ 6 ରହିଲା। ତାହେଲେ ତିନିଟା ଆମୋନିଆ ଅଛି, ତ ତିନିଟା ଆମୋନିଆକୁ ରଖିଦେବା। ଠିକ୍ ଅଛି, ବାକି କେତେଟା କ୍ଲୋରିନ୍ ଆଉ କେତେଟା ବାକି ରହିଲା ନା ଆଉ ତିନିଟା ବାକି ରହିଲା, ତ ତିନିଟା ଜାଗାରେ ଆମେ କ୍ଲୋରିନ୍ ଦେଇଦେଲେ। ଆଉ କ୍ଲୋରିନ୍ କ'ଣ କରେ? ବୋଥ୍ ପ୍ରାଇମେରୀ ଆଉ ସେକେଣ୍ଡାରୀ ଭ୍ୟାଲେନ୍ସି ସାଟିସ୍ଫାଏ କରିଥାଏ। ତ ବୋଥ୍ ଡଟେଡ୍ ଲାଇନ୍ ଆଉ ସଲିଡ୍ ଲାଇନ୍ ରହିଲା। ତାପରେ ରହିଲା, ଆଚ୍ଛା, ଏଇ କମ୍ପାଉଣ୍ଡ କ'ଣ ହେଲା ନା CO NH3ର ହୋଲ୍ 3 Cl3। ତାହେଲେ ଏଠି କୋଅର୍ଡିନେସନ୍ ସ୍ଫିୟର ବାହାରେ ଆଉ କିଛି ନାହାନ୍ତି, ତାହେଲେ ଏକୁ ଆମେ ଆୟୋନାଇଜ୍ କରିପାରିବା ନାହିଁ। ଠିକ୍ ଅଛି, ତାହେଲେ ଏଇଟା ଟୋଟାଲ୍ କମ୍ପାଉଣ୍ଡ। ତାହେଲେ ଏଇଟା ଥିଲା ତୁମର କ'ଣ ୱାର୍ନର୍ସ କୋଅର୍ଡିନେସନ୍ ଥିଓରି। ଠିକ୍ ଅଛି, ବାକି ୟାର କିଛିଟା ଲିମିଟେସନ୍ ଅଛି, ତ ଲିମିଟେସନ୍ ବିଷୟରେ ଜାଣିବା ଯେ ୱାର୍ନର୍ସ କୋଅର୍ଡିନେସନ୍ ଥିଓରିର କ'ଣ କ'ଣ ଲିମିଟେସନ୍ ଅଛି। ତାହେଲେ ଲିମିଟେସନ୍ସ ଅଫ୍ ୱାର୍ନର୍ସ ଥିଓରି, ତାହେଲେ ଲିମିଟେସନ୍ କ'ଣ କ'ଣ ଦେଖିବା। ତ ଫାର୍ଷ୍ଟ ଲିମିଟେସନ୍ ୱାନ୍ ହେଲା this theory has no electronic basis to explain the formation of coordinate bond. ଏଇ ଯେଉଁ ତୁମର ୱାର୍ନର୍ସ କୋଅର୍ଡିନେସନ୍ ଥିଓରି ପଢ଼ିଲେ, ସେଥିରେ କୌଣସି ଜାଗାରେ ଆମେ କୋଅର୍ଡିନେଟ୍ ବଣ୍ଡ କେଉଁଭଳି ଭାବରେ ଫର୍ମେସନ୍ ହେଉଛି ସେ ବିଷୟରେ ଆମେ ପଢ଼ିଲେ ନାହିଁ। ତ ଏଇଟା ଫାର୍ଷ୍ଟ ଲିମିଟେସନ୍। ସେକେଣ୍ଡ ଲିମିଟେସନ୍ ଦେଖିବା, It fails to explain why only certain elements form complex and not other. କାହିଁକିନା କୋଅର୍ଡିନେସନ୍ କମ୍ପ୍ଲେକ୍ସ କେବଳ ଟ୍ରାନଜିସନ୍ ମେଟାଲ ମାନେ ଫର୍ମେସନ୍ କରିଥାନ୍ତି, ତା ବ୍ୟତୀତ ଆଉ କୌଣସି ମାନେ ଫର୍ମେସନ୍ କରିନଥାନ୍ତି। ତାହେଲେ ସେଇ ଜିନିଷକୁ ଇଏ ଏକ୍ସପ୍ଲେନ୍ କରିପାରିଲେ ନାହିଁ। ଥାର୍ଡ ହେଲା not explained ବା fails to explain why secondary valencies are fixed and non-ionic. ଯେଉଁ କହିଲେ ସେକେଣ୍ଡାରୀ ଭ୍ୟାଲେନ୍ସି ହେଉଛି ଫିକ୍ସ ଥାଏ ଏବଂ ନନ୍ ଆୟନାଇଜେବଲ୍ ହୋଇଥାଏ, ଏଇ ଜିନିଷ କ'ଣ ପାଇଁ ହେଲା, ଏଇ ଜିନିଷକୁ ବି ଏକ୍ସପ୍ଲେନ୍ କରିପାରିଲେ ନାହିଁ। ଏତିକି ଥିଲା ତୁମର ୱାର୍ନର୍ସ କୋଅର୍ଡିନେସନ୍ ଥିଓରି। ତ ବାକି କୋଅର୍ଡିନେସନ୍ର ଅଲଗା ପାର୍ଟସ୍ ଆମେ ଅଲଗା ଭିଡ଼ିଓରେ ପଢ଼ିବା। ତ ସେତିକି ପର୍ଯ୍ୟନ୍ତ thank you.